ବ୍ରିଟେନରେ ନୂଆ କରୋନା ଭାଇରସ ସଂକ୍ରମଣ ବ୍ୟାପୁଥିବା ବେଳେ ଫେରନ୍ତାକୁ ଖୋଜୁଛି ସ୍ୱାସ୍ଥ୍ୟ ବିଭାଗ। ନଭେମ୍ବର 30ରୁ ଡିସେମ୍ବର 21 ଭିତରେ ଲଣ୍ଡନରୁ ଓଡ଼ିଶା ଫେରିଛନ୍ତି 181 ଜଣ। ସେମାନଙ୍କ ମଧ୍ୟରୁ 119 ଜଣଙ୍କ ପତ୍ତା ମିଳିଛି। ସମସ୍ତଙ୍କ ପରୀକ୍ଷା କରାଯାଇଛି। ଏମାନଙ୍କ ମଧ୍ୟରୁ 6 ଜଣଙ୍କ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବାକି 62 ଜଣଙ୍କ ପତ୍ତା ମିଳୁନାହିଁ। ଭୁଲ ଫୋନ୍ ନମ୍ବର ଏବଂ ଠିକଣା ଦେଇଥିବାରୁ ଚିନ୍ତା ବଢ଼ିଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଆମ ପାଖରେ 6 ଜଣ ପଜିଟିଭ୍ ସେ ଗ୍ରୁପ୍ରେ ଅଛନ୍ତି। ଜିନୋମ୍ ସିକ୍ୱେନ୍ସିଂ ହେଲେ ସେ NCDC ହେଉଛି ତାର ସେଣ୍ଟ୍ରାଲ ଏଜେନ୍ସି, ଏମାନେ ଜିନୋମ୍ ସିକ୍ୱେନ୍ସିଂ କରି ତାଙ୍କୁ ଜଣେଇବେ। ତେଣୁ ଗଭର୍ଣ୍ଣମେଣ୍ଟ ପାଖକୁ ଆଗ ଯିବ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାଖକୁ ଆଗ ଯିବ। ନାଇଁ, ସମସ୍ତଙ୍କୁ ଟ୍ରେସେବୁଲ୍ ହେଉନାହାନ୍ତି। ଆମେ ଏଥିରୁ 119 ଜଣଙ୍କର ଟେଷ୍ଟ କରିଛୁ, 119 ଜଣଙ୍କର 6 ଜଣ ପଜିଟିଭ୍ ଆସିଛି। କିଏ ଫୋନ୍ ମିଳୁନାହାନ୍ତି, କିଏ ସେ ଜାଗାରେ ନାହାନ୍ତି, ସେ ଫୋନ୍ ଆଟେଣ୍ଡ କରୁନାହାନ୍ତି, ଏଭଳିଆ ହେଉଛି। ତେଣୁ ସେମାନେ ଆଇଦର ଭୁଲ ଫୋନ୍ ନମ୍ବର ଦେଇଛନ୍ତି ବା ସେମାନେ ଟ୍ରେସ୍ ଆଉଟ୍ ହେଇପାରୁନାହାନ୍ତି।
ଏଇଟା ତ କହୁଛନ୍ତି ଗୋଟେ ନ୍ୟୁ ଭାରିଆଣ୍ଟ, ଯେଉଁଟାକୁ କହୁଛନ୍ତି କୋଭିଡ଼ 202012/1। ଏଇଟା ଗୋଟେ ନୂଆ ଭାଇରସଟେ, ନହେଲେ B.1.1.7, ଏମିତି ଦୁଇ ପ୍ରକାରରେ ଏଇଟାକୁ ନାଁ। ଏଇଟା ଯେମିତି ମାନେ ଆଗ କୋଭିଡ଼ ଭାଇରସ ଯେମିତି, ଏଇଟା ଗୋଟେ କହିବାକୁ ଗଲେ ଏଇଟା ଗୋଟେ ତାର ପ୍ରକାରାନ୍ତରେ ଏଇଟା ସେଇ କୋଭିଡ଼ ଭାଇରସର ଆଉ ଗୋଟେ ପ୍ରଜାତି। ତେଣୁ ସିଏ ବି ଯେମିତି ସଂକ୍ରମଣ ହେଉଥିଲା, ଇଏ ବି ସେମିତି ହେବ। ତେଣୁ ସେଇ କଣ୍ଟାକ୍ଟ ଏୟାର ସବୁ ସମାନ।